କଟକ ବଡ଼ ମେଡିକାଲ ପ୍ରସୂତି ବିଭାଗ ଆଇସିୟୁରୁ ଶିଶୁକନ୍ୟା ଚୋରି ଘଟଣା। ଶିଶୁକନ୍ୟାକୁ ଚୋରି କରିନେଇଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। କଟକ ପ୍ରତାପନଗରୀର ଅଞ୍ଚଳର ସ୍ୱିଟି ରାଉତ ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଜାଲ ଡକ୍ୟୁମେଣ୍ଟ ଦେଖାଇ ସେମାନେ ଏସ୍ସିବି ମେଡିକାଲରୁ ଶିଶୁଟିକୁ ନେଇଯାଇଥିଲେ। ଏହି ଦମ୍ପତି ଗିରଫ ହୋଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ପୁରୀ ଚନ୍ଦନପୁରର ତୋଫାନ କୁମାର ଜେନାଙ୍କ ପତ୍ନୀ ଯାଆଁଳା ଶିଶୁକନ୍ୟା ପ୍ରସବ କରିଥିଲେ। ଦୁଇ ଶିଶୁକନ୍ୟାଙ୍କ ମଧ୍ୟ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଶିଶୁକନ୍ୟାକୁ ସ୍ୱିଟି ରାଉତ ଅପହରଣ କରିନେଇଥିଲେ। ତେବେ ହଜିଲା ଝିଅକୁ ପାଇବା ପରେ ତୋଫାନଙ୍କର ଖୁସି କହିଲେ ନ ସରେ।
ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ଯେ deliberately with the intention of kidnapping, ଯେଉଁ ଛୋଟ ଛୁଆକୁ with the intention of kidnapping ସେ ଏଇ କାମଟା କରିଛନ୍ତି। ସେଥିପାଇଁ ମଙ୍ଗଳାବାଗ ଥାନା ପୋଲିସ ତାଙ୍କୁ ଏବଂ ତାଙ୍କ ସ୍ୱାମୀ ଯିଏ ତାଙ୍କୁ ଏଡ୍ କରିଥିଲେ ଏଇ ଏଣ୍ଟାୟାର ଇସ୍ୟୁରେ, ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆମେ ଇନଭେଷ୍ଟିଗେସନ୍ ଆହୁରି ଚାଲୁ ରଖିଛୁ। ଆଉ ଯଦି କାହାର ସମ୍ପୃକ୍ତି ଆସେ କିମ୍ବା କିଏ ଯଦି ଏଇ ଏଣ୍ଟାୟାର ଇସ୍ୟୁରେ ଯଦି କାହାର ସଂଶ୍ଳିଷ୍ଟତା ଆସେ, ତାକୁ ମଧ୍ୟ ଆମେ ଗିରଫ କରିବୁ।